ଦେଖନ୍ତୁ, ନଗର ସଂକୀର୍ତ୍ତନ ଅପରାହ୍ନ 3ଟା ଆରମ୍ଭ ହେବ। ଏହାକୁ ନେଇ ଯୁବପିଢି ମଧ୍ୟରେ ଉତ୍ସାହ ଭରି ରହିଛି। ଦେଖିପାରୁଥିବେ, ବର୍ତ୍ତମାନ ଭଦ୍ରକ ସହର ପୁରା ଗେରୁଆ ଗୁରୁଆ ଦିଶିଲାଣି ଏବଂ ଯୁବପିଢି ମାନଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଭରି ରହିଛି। ସମସ୍ତେ ଅପେକ୍ଷା କରୁଛନ୍ତି କିପରି କୋଉ ସମୟରେ ନଗର ସଂକୀର୍ତ୍ତନ ବାହାରିବ। ଦେଖିପାରୁଥିବେ, ବର୍ତ୍ତମାନ ଯୋଉ ଐତିହାସିକ ଗାନ୍ଧୀ ପଡିଆ ଅଛି, ଗାନ୍ଧୀ ପଡିଆରେ ପୁରା ଶ୍ରୀରାମ ପାଖକୁ ଭକ୍ତମାନେ ଆସୁଛନ୍ତି ଏବଂ ଦୀପ ଲଗାଉଛନ୍ତି, ଦୀପ ଧୂପ ଲଗାଉଛନ୍ତି ଏବଂ ଯଜ୍ଞ ମଣ୍ଡପରେ ମଧ୍ୟ ଯଜ୍ଞ ଜୋରସୋର ଚାଲିଛି। ତ ଯୁବପିଢି ଆମ ସହିତ ଅଛନ୍ତି, କଣ କହିବେ, ଯୁବପିଢି ମଧ୍ୟରେ ଉତ୍ସାହ କେତେ ରହିଛି?
ନିଶ୍ଚିତ ଭାବରେ ଜୟ ଶ୍ରୀରାମ। ହିନ୍ଦୁ ଧର୍ମର ପ୍ରମୁଖ ପର୍ବ ଭିତରେ ଶ୍ରୀରାମ ନବମୀ ଏକ ପ୍ରମୁଖ ପର୍ବ। ଆପଣ ଜାଣିଥିବେ, ଦୀର୍ଘ 33 ବର୍ଷ ଧରି ଭଦ୍ରକ ଯେପରି ଭାବରେ ପାଳନ ହେଉଛି ହିନ୍ଦୁ ଧର୍ମର ରାମନବମୀ। ଆଜି ମଧ୍ୟ ଆଜି ଶେଷ ଦିବସ ଅଛି। ପୂର୍ଣ୍ଣାହୁତି ସରିଲା ପରେ ଆମର ଯୋଉ ଅଛି କାର୍ଯ୍ୟକ୍ରମ, ଅପରାହ୍ନ 3ଟା ପରେ ରାମନବମୀ ରାଲି ବାହାରେ ପ୍ରଭୁ ଶ୍ରୀରାମ ନିଜେ ସ୍ୱୟଂ ଯିବେ ଲୋକମାନଙ୍କ ପାଖକୁ ଦର୍ଶନ କରିବାକୁ, ଦର୍ଶନ ଦେବେ ଭଗବାନ ଲୋକମାନଙ୍କୁ। ତ ଆମ ଭିତରେ ଉତ୍ସାହ ଅଛି। ଆପଣ ଦେଖୁଥିବେ କିପରି ଭାବରେ ଗେରୁଆ ପତାକାମୟ ହେଇଛି ଭଦ୍ରକ ସହର। ଆମେ ଯୁବପିଢି ସବୁ ଲଗେଇଛୁ। ନିଶ୍ଚିତ ଭାବରେ ଆମେ ବେଶ ଉତ୍ସାହିତ ଅଛୁ ରାମନବମୀକୁ ନେଇ।
ତେବେ କଣ କହିବେ, କଣ କଣ ପ୍ରସ୍ତୁତି ରହିଛି, କେତେ ମେଢ ଆସିବ, କେମିତି ପ୍ରିପାରେସନ ରହିଛି ସବୁ?
ମେଢ ସଂଖ୍ୟା ଆମର 100ରୁ ଉର୍ଦ୍ଧ୍ୱ ମେଢ ବର୍ତ୍ତମାନ ସୁଦ୍ଧା ପଞ୍ଜୀକୃତ କରିସାରିଛନ୍ତି। ଆଜି 3ଟା ବେଳୁ, ଠିକ 3ଟା ବେଳୁ ନେହେରୁ ଷ୍ଟାଡିୟମରୁ ଆମର ଶୋଭାଯାତ୍ରା ନଗର ସଂକୀର୍ତ୍ତନ ଆରମ୍ଭ ହେବ। ସେଠି 15,000 ଲୋକ ଭକ୍ତଙ୍କ ପାଇଁ, ଶ୍ରଦ୍ଧାଳୁମାନଙ୍କ ପାଇଁ ସେଠି ଭୋଜନ ବ୍ୟବସ୍ଥା କରାହେଇଛି। ବର୍ତ୍ତମାନ ସୁଦ୍ଧା ଆମର ସମସ୍ତ, ଆମେ ମେଢ କମିଟି ସହିତ କଥାବାର୍ତ୍ତା କରୁଥିଲୁ, ସମସ୍ତ ମେଢ ପ୍ରସ୍ତୁତି ହେଇସାରିଲେଣି। ସେମାନେ ଆସିକି ନେହେରୁ ଷ୍ଟାଡିୟମରେ ପହଞ୍ଚିବେ। ସେଇଠୁ ଆମର ନଗର ସଂକୀର୍ତ୍ତନ ଆରମ୍ଭ ହେବ ଏବଂ ସହର ପରିକ୍ରମା କରିବ। ଏବଂ ୟା ପୂର୍ବରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମର ସମାପନ ହେଇଛି। ଏଥର ଆମ ଅସଂଖ୍ୟ ଶ୍ରଦ୍ଧାଳୁ ସେମାନଙ୍କର ସମସ୍ତ କଷ୍ଟସାଧ୍ୟ ସମୟ ଦେଇ ଏଠି ଏଇ ମହୋତ୍ସବକୁ କେମିତି ସାକାର କରିବେ ସେଥିପାଇଁ ଲାଗି ପଡ଼ିଛନ୍ତି। ଏଠି ଦଳଗତ
ନିଶ୍ଚିତ ଭାବରେ ଆମ ସହିତ ଯୁବପିଢି ସହିତ କଥା ହେବା, କଣ କହିବେ? ଦେଖୁଥିଲୁ ଯୁବପିଢି ମାନଙ୍କ ଉତ୍ସାହ ଭରି ରହିଛି। ସେ ସାମାଜିକ ଗଣମାଧ୍ୟମ ହଉ, ଗଣମାଧ୍ୟମ ସବୁଥିରେ କେମିତି ଉତ୍ସାହ ରହିଛି ଆପଣଙ୍କ ମଧ୍ୟରେ?
ଯେତେ ଯେତେ ସମୟ ପାଖେଇ ଆସୁଛି, ଯୁବପିଢି ମାନଙ୍କର ମନରେ ଉତ୍କଣ୍ଠା ସେତେ ସେତେ ବଢି ଆସୁଛି। ସେଥିପାଇଁ କେବଳ ଯୁବପିଢି ନୁହନ୍ତି, ପୁରା ଭଦ୍ରକ ବାସୀମାନେ ଆଜି ଅନେଇ ବସିଛନ୍ତି ଯୋଉ ଶ୍ରୀରାମ ସେନାମାନେ ଆଗେଇ ଆସିବେ, ତ ସେଇ ଅନୁସାରେ।
ତ ନିଶ୍ଚିତ ଭାବରେ ଯୋଉମାନେ ସବୁ ଭକ୍ତମାନେ ଆସୁଛନ୍ତି, କଥା ହେବା, କଣ କହିବେ ଆପଣ? ଯୋଉ ମାନେ ମଣ୍ଡପକୁ ଆସିଲେ କଣ ଦେଖିବେ, ପରିବେଶ କେମିତି ରହିଛି?
ପରିବେଶ ଆସ୍ତେ ଆସ୍ତେ ଭିଡ଼ ଜମିବାର ଦେଖାଗଲାଣି। ମା ମାନେ, ଭାଇମାନେ ସବୁ ଆସ୍ତେ ଆସ୍ତେ ଜମି ଗାନ୍ଧୀ ପଡିଆରେ ଆଉ କିଛି ସମୟ ପରେ ଦର୍ଶକ ଆସି ସବୁ ଠାକୁରଙ୍କୁ ଦର୍ଶନ କରିବେ। ତାପରେ ମେଢ ଶୋଭାଯାତ୍ରା।
ନିଶ୍ଚିତ ଭାବରେ ଧୀରେ ଧୀରେ ସମସ୍ତଙ୍କର ଅପେକ୍ଷା ରହିଛି ନଗର ସଂକୀର୍ତ୍ତନକୁ। ଧୀରେ ଧୀରେ ଲୋକଙ୍କ ସଂଖ୍ୟା ମଧ୍ୟ ବଢିବାକୁ ଲାଗିଛି ଏବଂ କିପରି ନଗର ସଂକୀର୍ତ୍ତନ ଜୋରଦାର ହେବ ତାହାକୁ ନେଇ ମଧ୍ୟ ଯୁବପିଢି ପ୍ରତ୍ୟେକ ପିଢିଙ୍କ ପୁରା ଉତ୍ସାହ ଭରି ରହିଛି।